ଓଡିଶାର ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେହି କରିନାହାନ୍ତି। ତ ଗାଡ଼ି ପଛପଟେ ମୋର ଗୋଟେ ବେଡ୍ ଦବନି ନା ନା ଦବନି, ମୁଁ ଜାଣିଛି ଆପଣମାନେ ଦେବେ। ପଶୁମାନଙ୍କ ସହିତ ପାଳନ୍ତୁନି, କାହା ପଛରେ କାହା ଲାଞ୍ଜରେ ବାଣ। ଗାଡ଼ି ଦୀର୍ଘ 4 ଘଣ୍ଟା 5, ଆକ୍ଚୁଆଲି ଆମେ ଘରୁ ବାହାରିଛୁ କି ନାହିଁ, ପାୱାର କଟ୍ ରେ ବୁଲିଲା ଲିଚୁ ଲାଇଟ୍ ଗାଡ଼ି। ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଥାରଗଲ ଖୁସିରେ। ତ ଏବେ ବାହାରିବା କୁଆଡ଼େ? ମାର୍କେଟ ଯିବା। ଆଉ ମାର୍କେଟ ଯିବା, ଆଜି ଗାଡ଼ି ଉପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଗାଡ଼ିକି ଆଜି ପୁରା ଛିନଛତ୍ର କରିକି ଲାଇଟିଂ କରିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ହି ତଗଡ଼ା ଅଛି ଭିଡ଼ିଓ ଆଜି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ କରୁଛି ଯେଉଁଟା ଓଡିଶାର ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେହି କରିନାହାନ୍ତି। ମେ ବି କିଏ କରିଥିବେ, ବଟ୍ ମୁଁ ମୋ ଥାର୍ରେ ଫାର୍ଷ୍ଟ ଟାଇମ୍ ଲିଚୁ ଲାଇଟ୍ କରୁଛି। ଯେଉଁଟା କ'ଣ କରୁଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିବେ। ତ ଗାଡ଼ିର ପୁରା ପୁରା କମ୍ପ୍ଲିଟଲି କାମ ସରିଲା ପରେ କୁଆଡ଼େ ଯିବି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଗାଡ଼ି ଏବେ ଦେଖୁଛନ୍ତି, ଫିଲହାଲ ଏମିତି ଅଛି। ମାତ୍ର ଆଉ 2 ଘଣ୍ଟା ପରେ ଗାଡ଼ି ପୁରା ଅଲଗା ପ୍ରକାର ଲୁକ୍ସ ଆଉ ଅଲଗା। ପାଖାପାଖି ଟାଇମ୍ ହେଇଗଲା 9ଟା। ତ ଏବେ ଯେତିକିଟା ଟାଇମ୍ ହେଲାଣି ଜାଣେ, ପାଖାପାଖି 9ଟା ହେଇଗଲାଣି। ତ 9ଟାରେ ଫାଇନାଲି ଗାଡ଼ିର ସବୁ ଇନଷ୍ଟ୍ରୁମେଣ୍ଟ ଆସିଯାଇଛି। ଆପଣଙ୍କ ସହିତ ଗୋଟେ ଗୋଟେ ଦେଖୁଛି, ଆଉ ଲାଇଟ୍ କେମିତି ଲାଗିବ, କ'ଣ କରିବ, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଫିଲହାଲ ତ ଏବେ ତ ଗାଡ଼ି ମୋ ଘର ଆଗରେ ଠିଆ ହେଇଛି। ଆକୁ ଟୋଟାଲି ଲୋକମାନଙ୍କର ଲାଇଟ୍ ଲାଗିଲା ପରେ ଏକ୍ସପ୍ରେସନ୍ କେମିତି ରହୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଆସିକି ସବସ୍କ୍ରାଇବ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ କହୁଛୁ ୟାର?
ଏଇଟା କଣ?
ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କହିଦେ ଟିକେ।
ଯୋଉମାନେ ସବସ୍କ୍ରାଇବ କରୁନାହାନ୍ତି।
ଆଉ କ'ଣ କରିବି? ଆଉ ଦୀପାବଳି କୋଉଦିନ?
ଦିୱାଲି କାଲି।
କେତେ ବାଣ ଫୁଟେଇବୁ? ବାଣ ତ ଅନେକ ଅଛି। ବାଣ ଆମ ଘରେ ଛୁଆ ନାହାନ୍ତି କେହି, ତାକୁ ଯାଇ ଧରି ପଳେଇ ଆସିଲି। ବାଣ ଫୁଟେଇବ, ଦି ଭାଇ ପଳେଇ ଆସୁଛନ୍ତି। ସେଟା ସାନ, ଏଇଟା ବଡ଼। ବୋଉ ମୋର ଅଲଗା ପ୍ରକାର ଖୁସି। ତ ଚାଲନ୍ତୁ, ଡେରି ନକରି ଗାଡ଼ିକୁ ଜଲ୍ଦି ଜଲ୍ଦି ବାଗେଇବା। ତ ଫାଇନାଲି ଗୋଟେ ସାଇଡ଼୍ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଏଇଟା ହାଲକା ଝଲକା ଝଲକା ଏଇଟା ଅଛି। ପୁରା ଥକି ଗଲେଣି। ଏଇଟା ଫ୍ରଣ୍ଟ ଲୁକ୍ ଥିଲା। ଗାଇଜ୍, ୱେଟ୍ କରନ୍ତୁ, ଖାଲି ଜଳିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଏଇଟା ଫ୍ରଣ୍ଟ ଲୁକ୍ ଥିଲା। ଆଉ ମୋ ବଚ୍ଚା ପାଟିମାନେ ସବୁ ମୋତେ ସାହାଯ୍ୟ କରୁଛନ୍ତି, ପିଲାମାନେ ସବୁ ସାହାଯ୍ୟ କରୁଛନ୍ତି ମୋତେ। ତ ଏଇଟା ଅଛି ଏମିତି କିଛି ବ୍ୟାକ୍ ଲୁକ୍। ଆଉ ବହୁତ ମେହନତ ଏଥିରେ। ତ ଏଇଟା ଓଡ଼ିଶାରେ ତ କେହି କରିନଥିବେ, ଏଇଟା ଫର୍ଷ୍ଟ ମୁଁ କରୁଛି। ଏଇଟା ଯାଇକି ଗୁଗଲ ବି ସର୍ଚ୍ଚ କରିଦିଅନ୍ତୁ, ୟୁଟ୍ୟୁବ୍ ବି ଦେଖିଦିଅନ୍ତୁ। ମୁଁ ହିଁ କରିଥିବି, ତମ ଭଉଣୀ ହିଁ ଏ କାମ କରିପାରିବେ, ଆଉ କେହି କରିପାରିବେନି। ତ ଚାଲନ୍ତୁ, ଆଉ କେତେ ଟାଇମ୍ କ'ଣ ଲାଗୁଛି ଆପଣ। କେତେ ଦିନ ମାନେ ସନ୍ଧ୍ୟା 5ଟାରୁ ଷ୍ଟାର୍ଟ ହେଲା କାମ। ଟାଇମ୍ ପାଖାପାଖି ହେଇଗଲାଣି 12ଟା, ଏତେ ପର୍ଯ୍ୟନ୍ତ ସରିନି।
ଖାଇଲୁଣି?
କାମ ସାରିକି ଖାଇବି। ଆଉ ଖାଇବି କ'ଣ? ରାତି 1 ହେଇଗଲାଣି, 2ଟା ହେଇଗଲାଣି, ଆଉ ଖାଉଛି।
ଆଉ ସରିବ ତ ଏଟା?
ଏଇଟା ଯେତିକି ଇଜି ଭାବୁଛନ୍ତି, ଏଇଟା ଜମା ସହଜ ନୁହଁ, ବହୁତ କଷ୍ଟ।
କଷ୍ଟ କିନ୍ତୁ କାମ ଲାଇଟ୍ କିନ୍ତୁ ଜଳିବ ତ?
ଜଳିବ, ଭାଇ ଦେଇଛି ଲାଇଟ୍, ଜଳିବନି?
ହଉ। ଠିକ।
ଜଳିକି ରହିବ।
ହଉ, ରେଡି।
ତ ଫାଇନାଲି ଓଡିଶାର ଫର୍ଷ୍ଟ ଥାର୍ ଯୋଉଟା କି ପୁରା ଲାଇଟ୍ ହେଇଯାଇଛି। ୱାଓ, ବହୁତ ବଢିଆ ଲାଗୁଛି। 4 ଘଣ୍ଟା, 5 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ନାଇଁ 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 ନାଇଁ, 6 ଘଣ୍ଟା, 7 ଘଣ୍ଟାର ପରିଶ୍ରମ ପରେ, ଝଗଡ଼ା ଝାଣ୍ଟି ଲାଗି ସାରିବା ପରେ ଭାଇ ଭଉଣୀଙ୍କ ଭିତରେ, ଫାଇନାଲି ମୋ ଗାଡ଼ିର ଲୁକ୍ ଏଇଟା ଦେଖିପାରୁଥିବେ।
ତ ଯେଉଁଟାକୁ ଭାବୁଛନ୍ତି ଏତେ ସହଜ, ସେଇଟା ଏତେ ସହଜ ନୁହେଁ। ଗୋଟି ଗୋଟି ଲାଇଟ୍କୁ ବାହାର କରିକି ତାକୁ ଏତେ ସୁନ୍ଦର ଭାବରେ ସଜେଇବା। ଖାଲି ଫ୍ରଣ୍ଟ ଲାଇଟ୍ଟା ଟିକେ ଲେଟ୍ରେ ଜଳୁଛି, ବାକି ନହେଲେ ଲେଟ୍ରେ ଜଳୁନି, ଟିକେ ଅପ୍ ଡାଉନ୍ ମାନେ ଜଳୁଛି, ଟିକେ ଟାଇମ୍ ନେଉଛି। ତ ଦେଖିପାରୁଥିବେ ମୋ ଗାଡ଼ି କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଆମେ ଏବେ ଭାଇ ଭଉଣୀ ଫାଇନାଲି ବାହାରିଲୁ ଟିକେ ବୁଲିବା ପାଇଁ। ରାତି ହେଇଗଲା କେତେଟା? 2:25। ତ ସମାନ 2:25ରେ ଆମର କାମ ଫୁଲ୍ ହେଇଗଲା। ଫାଇନାଲି ଯିବା। ଆଉ ଗୋଟେ ଅନ୍ଧାରେ ବସି ଶୋଇକି ଉଠିକି ଆସିକି ଆଉ ଗୋଟେ ପଛରେ ଅଛି। ମୁଁ ପୁରା ଲାଗି ଲାଗି ଲାଗି, ସେଥିରେ ପୁଣି ସେଲୋ ଟେପ୍ ସର୍ଟେଜ୍ ପଡ଼ିଗଲା। ରାତି 12ଟାରେ କେଉଁଠି ଆଣିବି? ତଥାପି ଆମର ଗୋଟେ ଭାଇ ଥିଲେ, କରିଦେଲେ। ତ ଏବେ ଯିବା। ଆଜି ଏମିତି ଦେଖିଥାନ୍ତୁ, କାଲି ଭିଡ଼ିଓ ବ୍ଲଗ୍ରେ ମୋର ବହୁତ ହି ବଢ଼ିଆ ଦେଖିବେ। କାଲି ଦିୱାଲି ଅଛି, ତ ଦିୱାଲି ପାଇଁ ଟିକେ ଜୋରଦାର କରିବା ଭିଡ଼ିଓ। ତ ଫିଲହାଲ ଏବେ ଯିବା ବୁଲିବା ପାଇଁ ଆଉ ମାର୍କେଟ ଯିବା, ମାର୍କେଟରେ ଦେଖିବା।
ଆଉ କୋଉ ନାହାନ୍ତି ମାର୍କେଟରେ?
ବର୍ତ୍ତମାନ କାଉ ନାହିଁ କି କୋଇଲି ନାହିଁ, କିନ୍ତୁ ଫିର ବି ଆମେ ମାନେ ଯିବା।
କଷ୍ଟ କରି କରିଛନ୍ତି, ଗୋଟେ ଆଣଟେ ମାରିବା।
ହଁ, ତ ଚାଲ ଯିବା, ଚାଲ ବେ।
ଚାଲ ଚାଲ, ଜଲ୍ଦି ଚାଲ।
ତ ଏଇଟା ମୁଁ ଗାଡ଼ି ଭିତରେ ଅଛି। ଗାଡ଼ି ଭିତରର ଦେଖୁଥିବେ ଲୁକ୍ସ କେମିତି। ତ ଗାଡ଼ି ଭିତରର ଲୁକ୍ଟା ଦେଖନ୍ତୁ କିଭଳିଆ ଅଛି। ମାନେ ଏଇ ଫ୍ରଣ୍ଟଟା ଟିକେ ଲାଇଟିଂ କମ୍ ଜଣା ପଡୁଛି, ଏଇଟା ଟିକେ ଲେଟ୍ରେ ଚଳୁଛି। ଅଦରୱାଇଜ ଭିତରୁ ଏତେ ସୁନ୍ଦର ଲାଗୁଛି, ମତେ ଲାଗୁଛି କି ମୁଁ କୋଉ ଘରେ ପଶି ଆସିଛି। ତ ବହୁତ ଟାଇମ୍ର କଷ୍ଟ ପରେ ଫିଲହାଲ ଏବେ ଟିକେ ସୁକୁନ ତ ମିଳିଲା ଦେଖିକି ଏତିକି ଆଟଲିଷ୍ଟ ମୁଁ କରିପାରିଲି। ଭାଇ, ଅଲଗା ପ୍ରକାର ଗାଳି ଶୁଣୁଥିଲି ଘରେ, ବହୁତ ଲୋକ ବହୁତ କଥା କହିଲେ, ଫିର ବି ମୋର ଗୋଟେ ମନରେ ଥିଲା ନାଇଁ କରିବା। ମୋର ହୋଲିରେ ବି ମୋ ଗାଡ଼ି ଦେଖିଥିବେ ପୁରା କଲର୍ ହେଇଥିଲା। ଏଇଠି ଦେଖନ୍ତୁ ଗୋଟେ ଫଟୋ, ହୋଲିରେ ବି ମୋର କଲର୍ ପୁରା ହେଇଯାଇଥିଲା। ବାକି କଣ ହେଲା? କରେଣ୍ଟ ନଥିଲା, ବଢ଼ିଆ ଥିଲା, କରେଣ୍ଟ ପଳେଇ ଆସିଲା। ଭାଇ, ଆଖି ଅଲଗା ପ୍ରକାର କ'ଣ ହଉଛି ଭାଇ। କଷ୍ଟ ମେହନତର, ମାନେ ମେହନତର ଫଳ ଏଇଟା। ମେହନତ କରିବା ପରେ ଏତିକି ଯୋଉ ଟିକେ ଖୁସି, ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁନି ପୁଅ? ତ ଏଇଟା ପୁଣି ସୋସିଆଲ ମିଡ଼ିଆକୁ ଗଲେ ଲୋକମାନେ ପୁଣି କହିବେ ଏନ୍ଏଚ୍ରେ ଏମିତି ଆଖି ଖରାପ ହେଲା, ସିଏ ହେଲା, ସିଏ ହେଲା, ସେଇଟା କହିବେ। ତ ଗାଇସ୍, ଏଇଟା ଗୋଟେ ସାଇଡ଼୍ରେ ଏନ୍ଏଚ୍ ଅଛି, ଏଇଟା ଗୋଟେ ସାଇଡ଼୍ ବନ୍ଦ ଅଛି, ଟୋଟାଲି ବ୍ଲକ୍ ଅଛି ଏ ରୋଡ଼ଟା। ଯେଉଁମାନେ ଯାଜପୁରର ସେ ମୋ ଲୋକାଲ ମାନେ ଜାଣିଥିବେ, ଯେଉଁମାନେ ମୋ ଲୋକାଲ ଭିଡ଼ିଓ ଦେଖୁଛନ୍ତି ତ ସେମାନେ ହିଁ ଜାଣିଥିବେ ଏ ରୋଡ଼ଟା ପୁରା ବ୍ଲକ୍ ଅଛି, ଏଇଟା ବ୍ରିଜ୍ ଗଳି ପଡ଼ିଥିଲା। ତ ଅଛନ୍ତି ନା ବେଶୀ ବହୁତ ଲୋକ ଅଛନ୍ତି ଯେଉଁମାନେ କେଁ ବାହାର କରିବା ପାଇଁ ତ ଆସିକି ମୋ ବ୍ଲଗ୍ରେ କିଚିରି ପିଚିରି କରିବା ପାଇଁ ଅଛନ୍ତି। ବାକି ମୋତେ କିଛି ଫରକ ପଡ଼େ ନା। ତ ଦେଖିପାରୁଥିବେ ମୋ ଧନ, ମୋ ଖୁସି ଠିଆ ହେଇଛି ଆଗରେ, ଆଉ ଏତେ ଲାଜବାବ ଦେଖାଯାଉଛି, ତାର ବର୍ଣ୍ଣନା ମୁଁ କରିପାରିବିନି। ତ ଓଡ଼ିଶାର ବୋଧେ ମୋତେ ଲାଗୁଛି କି ଓଡ଼ିଶାର ଫାଷ୍ଟ, ଯିଏକି ଫାଷ୍ଟ ଥାର ଯେଉଁଟାକି ମୋ ଗାଡ଼ି ଆଜି ସାଜିଲା ବୋହୁ, ମୋ ଗାଡ଼ି ସାଜିଲା ଆଜି ପୁରା ଚଲତା ଫିରତା ଦିୱାଲି କା ଫଟାକା। ତ ସାଙ୍ଗମାନେ, କେମିତି ଲାଗିଲା ମୋ ଗାଡ଼ି? ମୋ ଗାଡ଼ି ତ ଦେଖୁଥିବେ, ବିଭିନ୍ନ ପ୍ରକାର ଲାଇଟ୍, ସାତ ରଙ୍ଗର ଲାଇଟ୍ରେ ସଜେଇ ହେଇଛି ମୋ ଗାଡ଼ି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ବହୁତ କଷ୍ଟ କରିବା, କମ୍ ସେ କମ୍ 7 ଘଣ୍ଟାରୁ 8 ଘଣ୍ଟା ପରିଶ୍ରମ କରିଛି ଆ ପାଇଁ, ଆକୁ ସଜେଇଛି, ଯେଉଁଟା ମୁଁ ପ୍ରେଜେଣ୍ଟ କରିଛି ଆପଣମାନଙ୍କ ପାଖରେ, ଯେଉଁଟା ଓଡ଼ିଶାରେ କେହି କରିନଥିବେ। ମୁଁ ତ ଜାଣିଛି କେହି କରୁନାହାନ୍ତି, ବଟ୍ କିଏ କରିଛି ମୁଁ ଭିଡ଼ିଓ ଦେଖିନି କି ଜାଣିନି। ମେ ବି କିଏ କରିଥିବେ, ବଟ୍ ଥାର୍ ଗର୍ଲ ଖୁସି ଆଗେ କରିଛି, ଆପଣମାନଙ୍କର ଭଉଣୀ ଆଗେ କରିଛି। ଯିଏ ବି କରିଥିବ ସେ ମୋ ପରେ ହିଁ କରିଥିବ। ଓକେ, ବ୍ୟାଡ୍ କମେଣ୍ଟ କରିବେନି। ତ ଆପଣମାନଙ୍କର ଭଉଣୀ ବି କରିଦେଲା ଯେଉଁଟା ଥାର୍କୁ ଡେକୋରେଟ୍। ଯେମିତି ହୋଲିରେ ମୋ ଭିଡ଼ିଓ ଦେଖିଥିଲେ, ମୋ ଗାଡ଼ିକୁ ହୋଲି କଲର୍ ବି କରିଥିଲି। ତ ଦିୱାଲିରେ ମୋ ପିଲା କେମିତି ଦିୱାଲିରେ ଡେକୋରେଟ୍ ନ ହେବନି? ମୋ ପିଲାକୁ କେମିତି ମୁଁ ସଜେଇବିନି? ମୁଁ ତ ଅବଭିୟସଲି ମୁଁ ସଜେଇବି ମୋ ପିଲାକୁ। ତ ଯେଉଁଟା ଦେଖିପାରୁଛନ୍ତି, ମୋ ବ୍ୟାକ୍ ସାଇଡ଼୍ରେ ଅଛି ମୋ ଗାଡ଼ି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା। 3ଟା ଟାଇମ୍ ପାଖାପାଖି ହେଇଗଲା, 3ଟାରୁ 3:30। ମେ ବି ଘଣ୍ଟା ମୁଁ ପିନ୍ଧିନି। ଆଉ ଦେଖୁଥିବେ ମୁଁ ନାଇଟ୍ ସୁଟ୍ରେ ଅଛି।
ଯୋଉଟାକି ମୁଁ ଆରମ୍ଭ କରିଥିଲି, କେମିତି କ'ଣ ଗାଡ଼ି ସଜେଇଥିଲି। ତ ଗାଡ଼ି ପଛପଟେ ମୋର ଗୋଟେ ବ୍ୟାଟେରୀ ଅଛି, ଯୋଉଟା 150ର ବୋଧେ ବ୍ୟାଟେରୀ ଅଛି, 150 ପାୱାରର। ଆଉ ଇନଭର୍ଟର ଅଛି, ଯୋଉଟା ଚାର୍ଜ ଏତେ ପର୍ଯ୍ୟନ୍ତ ହେଇନି, ଯେତିକି ଅଛି ସରିଗଲାଣି। ତ ଗୋଟେ ଇନଭର୍ଟର ଅଛି, ଗୋଟେ ବ୍ୟାଟେରୀ ଅଛି, ଗୋଟେ ଏତିକି ଅଛି। ବାକି ଯେତିକ ଲାଇଟ୍ ଥିଲା ତାକୁ ବହୁତ କଷ୍ଟରେ ତାକୁ ଜଏଣ୍ଟ ଫଏଣ୍ଟ କରିକି ଗୋଟେ କଟ୍ ବନେଇକି ବହୁତ ମାନେ କିଛିଟା ଲାଇଟ୍ ଜଳୁଥିଲା, କିଛିଟା ଲାଇଟ୍ ଜଳୁନଥିଲା। ଭାବିଥିଲି, କିଛି ଟାଇମ୍ ପାଇଁ ଭାବିଲି କି ଆଉ କରିବିନି ଭାଇ, ମୋର ବହୁତ ହେଇଗଲା, କିଛି ଟାଇମ୍ ପାଇଁ ଭାବିଥିଲି। ବଟ୍ ନାଇଁ, ମୋତେ କରିବାର ଥିଲା ଆଉ ତାକୁ ସଜେଇବାର ଥିଲା, ଯୋଉଟା ଫାଇନାଲି ମୁଁ ପ୍ରେଜେଣ୍ଟ କରିଛି ଆପଣମାନଙ୍କ ପାଖରେ, ଯୋଉଟା ମୋ ପଛପଟେ ଅଛି, ଦେଖିପାରୁଥିବେ। 12:55 ମୁଁ ଭାବିଲି ସେଲୋ ଟେପ୍ ସରିଗଲା, ଯୋଉଟାକି ମୋ ମାଇଣ୍ଡରେ ଆସିଲା, ନାଇଁ ଭାଇ, ଆଉ ହେଇପାରିବନି, ବହୁତ ହେଇଗଲା, ମୋତେ ଆଉ କରିବାର ନାହିଁ କି ବିରକ୍ତି ହବାର ନାହିଁ। ମୁଁ ଖାଇନି ପିଇନି କିଛି କରିନି, ଆଜି ତା ପଛରେ ପୁରା ଲାଗିଛି। ଯେହେତୁ ଦିୱାଲି ଆଜି, ଅଲରେଡ଼ି ଟାଇମ୍ ହେଇଗଲାଣି 3ଟା, ତ ଦିୱାଲି ଅଲମୋଷ୍ଟ ଦିୱାଲି ଚାଲିଛି। ତ ଆରେ ମୁଁ ଏତେ ସାରା ଏତେ କଷ୍ଟ କରିଛି, ଟିକେ ଭଲ ପାଇବା ଦବନି? ଦବନି ନା? ନା ଦବନି? ମୁଁ ଜାଣିଛି ଆପଣମାନେ ଦେବେ। ତ ଏତିକି ଆପଣମାନଙ୍କ ସହିତ ସେୟାର କରିବି। ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଛୋଟିଆ ମୋ ପାଇଁ, ଆପଣ ମେ ବି ଆପଣମାନଙ୍କ ପାଇଁ ଛୋଟିଆ ହେଇଥିବ, ମୋ ପାଇଁ ବହୁତ ବଡ଼ ରିକ୍ୱେଷ୍ଟ ଏଇଟା, ମୁଁ ନିଜେ ଅନୁଭବ କରୁଛି। ତ ହାତ ଯୋଡ଼ିକି ଆପଣମାନଙ୍କ ପାଖରେ ଏତିକି ଗୁହାରି କରୁଛି, ଆଉ ମୋର ଗୋଟେ ଛୋଟିଆ ଆଲୋକର ପର୍ବ ଦୀପାବଳି, ଯେଉଁଟା ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ଆଉ ଭାରତ ବର୍ଷ ଏଇଟା ପାଳନ କରେ, ମୁଁ ବି ପାଳନ କରୁଛି। ତ ଏତିକି ମୋର ଗୁହାରି ଆପଣମାନଙ୍କ ପାଖରେ, ଆପଣମାନଙ୍କ ପିଲାକୁ ଏତିକି ଶିକ୍ଷା ଦିଅନ୍ତୁ, ରାସ୍ତାରେ ଶୋଇଥିବା ପ୍ରତ୍ୟେକଟି କୁକୁର, ବିଲେଇ, ଜାନବରମାନଙ୍କ ସହିତ, ପଶୁମାନଙ୍କ ସହିତ ଦୀପାବଳି ପାଳନ୍ତୁନି। କାହା ପଛରେ କାହା ଲାଞ୍ଜରେ ବାଣ ଲଗେଇଦେବା, କେଉଁ କୁକୁଡ଼ା ଉପରେ ବାଣ ପକେଇବା, କୁକୁର ଉପରେ ବାଣ ପକେଇବା, କାହା ଲାଞ୍ଜରେ ଲଙ୍କା ବାଣ ଲଗେଇ ଫୁଟେଇବା। ତ ଏଇଟା ମୁଁ ଆପଣମାନଙ୍କୁ, ପ୍ରତ୍ୟେକ ମା ଓ ବାପାମାନଙ୍କୁ ଏତିକି ହାତ ଯୋଡ଼ି ଗୁହାରି କରୁଛି, ପିଲାମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ, ପିଲାମାନଙ୍କୁ ଏତିକି ଶିକ୍ଷା ଶିଖନ୍ତୁ। ଯେଉଁ ଆପଣ ପିଲା ହାତରେ ଯଦି ବାଣ ଫୁଟି ଯାଉଛି, ତ ସିଏ ଆପଣଙ୍କୁ ପରିପ୍ରକାଶ କରିପାରୁଛି, ଆପଣ ନେଇ ଯାଉଛନ୍ତି ହସ୍ପିଟାଲ ଦେଖେଇ ପାରୁଛନ୍ତି, ବଟ୍ ସେ ବେଜୁବାନ ଜାନବର, ସେମାନେ କହିପାରନ୍ତିନି, କଥା କହିପାରନ୍ତିନି। ବି କେୟାରଫୁଲ୍। ଆପଣମାନଙ୍କର ପିଲାମାନଙ୍କୁ ଏତିକି ଶିକ୍ଷା ଦିଅନ୍ତୁ, ପିଲାମାନଙ୍କୁ କୁହନ୍ତୁ ଯେ ଏସବୁ କାମ ନ କରୁ। ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ୍ ହେଉଛି, ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆରେ ମୁଁ ଭିଡ଼ିଓ ଦେଖେ, ଯେଉଁଠି କୁକୁର ଲାଞ୍ଜରେ ବାଣ ଲଗେଇ ଦିଅନ୍ତି। ତ ମୋର ଏତିକି ଗୁହାରି ଓଡ଼ିଶାବାସୀଙ୍କୁ। ମୁଁ ଜାଣିଛି ମୋ ଓଡ଼ିଶାବାସୀ ବହୁତ ଭଲ, ବହୁତ ପଶୁପ୍ରେମୀ। ଆଶା କରିବି ଟିକେ ମୋ କଥା ନଜରରେ ରଖିକି। ହେଇଗଲା 3:30, ତ 4:10 ପାଖାପାଖି ହେଇଗଲାଣି। ଶୀତ ଦିନ, ଶୀତ ବି ପଡ଼ିଗଲାଣି, କାଲି ଦିୱାଲି ଅଛି। ତ ସମସ୍ତଙ୍କୁ ଦୀପାବଳିର ବହୁତ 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 ଦୀପାବଳିର ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଓଡ଼ିଶାବାସୀଙ୍କୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ଦେଖା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ଲାଇକ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆରେ ତମ ଭଉଣୀକି ବହୁତ ସାରା ଭଲ ପାଇବା ଦରକାର। ଭଉଣୀ ଭିଡ଼ିଓ ବନଉନି ମାନେ କି ନୁହେଁ ଭଉଣୀ ପଳେଇଲା, ଦୁନିଆରେ ଚାଲିଗଲା। ନାଇଁ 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 ନାଇଁ, ଅଛି ଅଛି, ଆହୁରି ଭିଡ଼ିଓ ବନେଇକି ଆହୁରି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିଦେବି। ମୁଁ ଏତେ ଜଲ୍ଦି ଚାଲିଯିବି ନା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।